ଦିନ ଦ୍ୱିପହରରେ ବେଧଡ଼କ ଚାଲିଛି ପଥର ବ୍ଲାଷ୍ଟିଂ। ପଥର ଖନନ ଯୋଗୁଁ ଶବ୍ଦ ପ୍ରଦୂଷଣ ସହ ବଢ଼ୁଛି ପରିବେଶ ପ୍ରଦୂଷଣ। ଜୟପୁର ତହସିଲ ଅନ୍ତର୍ଗତ ଜୟନ୍ତଗିରି ନିକଟରେ ଜାତୀୟ ରାଜପଥ 26ରୁ ମାତ୍ର 200 ମିଟର ଦୂରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆଉ ଏପଟେ ଦେଖନ୍ତୁ, ବ୍ଲାଷ୍ଟିଂର ପ୍ରଭାବ କିଭଳି ଭାବେ ପଡୁଛି ପାଖରେ ଥିବା ବୋରିଗୁମା ଡିଗ୍ରୀ ମହାବିଦ୍ୟାଳୟ ତଥା ସରକାରୀ କୋଠାଗୁଡ଼ିକ ଉପରେ। କାନ୍ଥ ଠାଏ ଠାଏ ଜାଗାରେ ଫାଟିଯାଇ ବିପଦ ସଂକୁଳ ଅବସ୍ଥା ସୃଷ୍ଟି କରିଛି। ପୁଣି ଭୟଙ୍କର ଶବ୍ଦ ଯୋଗୁଁ ଛାତ୍ରଛାତ୍ରୀ ଭୟଭୀତ ହୋଇଯାଉଛନ୍ତି। ଏହି ସମସ୍ୟାକୁ ନେଇ ଜୟପୁର ବୋରିଗୁମା ତହସିଲଦାରଙ୍କ ସମେତ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଡିଗ୍ରୀ କଲେଜ ସମ୍ପାଦକ ଓ କର୍ମଚାରୀ।
ପ୍ରାୟ ମାସେ ଦେଢ଼ ମାସ ହେଲା ଏଠି ଗୋଟେ ବଡ଼ ବ୍ଲାଷ୍ଟିଂ ହେଉଛି। ପିଲାମାନେ କ୍ଲାସ୍ ରୁମ୍ରେ ଥରି ଯାଉଛନ୍ତି ଏବଂ କ୍ଲାସ୍ ରୁମ୍ର କିଛି ଅଂଶ ଆପଣ ଦେଖିଲେ କ୍ରେକ୍ ହେଇଯାଇଛି, ଗାର୍ଡ଼ ୱାଲ୍ ଆମର ପଡ଼ିଗଲା ଏବଂ ଯେମିତି ହେଉଛି NH ସାଇଡ଼୍ରେ ପ୍ରାୟ ଆମର କଲେଜଠୁ 200 କି 300 ମିଟର ଦୂରରେ ଏକା। ବର୍ତ୍ତମାନ ଯେଉଁ ବ୍ଲାଷ୍ଟିଂ ହେଉଛି, ଏ ବ୍ଲାଷ୍ଟିଂ ବନ୍ଦ ହେବାର ଅଛି। ଯଦି ଇଲିଗାଲ୍ ହେଉଛି, ଆକ୍ସନ୍ ନେବାର ଅଛି।
ଆମ କଲେଜ ସାଙ୍ଗରେ ପୁଣି ଆଦର୍ଶ ବିଦ୍ୟାଳୟ ବି ପାଖରେ ଅଛି। ତଥାପି ତାଙ୍କେ କେମିତି ପରମିସନ୍ ପାଇଲେ କ'ଣ, ସେଇଟା ସେମାନେ ହିଁ ଜାଣିଛନ୍ତି। ଯେତେବେଳେ ଆମେ କ୍ଲାସ୍ କରୁଛୁ, ସେତେବେଳକୁ ସେ ଯେଉଁ ଟାଇପ୍ର ବ୍ଲାଷ୍ଟ କରୁଛନ୍ତି ସାର୍, ପୁରା ମାନେ ବିଲ୍ଡିଂଟା ସେକ୍ ହେଇଯାଉଛି। ପିଲାମାନେ ଭୟଭୀତ ହେଇଯାଉଛନ୍ତି ସାର୍, କାଳେ କ'ଣ ବିଲ୍ଡିଂଟା କ'ଣ ଭାଙ୍ଗି ପଡ଼ିବ ନା କ'ଣ। ତ ଏଇଭଳିଆ ଗୋଟେ ଭୟଟା ଗୋଟେ ସୃଷ୍ଟି ହେଉଛି ସାର୍, ଯାହାଦ୍ୱାରା କି ଫର୍ଦର ଆମ କଲେଜ ଉପରେ ବି କିଛି ଏଫେକ୍ଟ ତାର ପଡ଼େ, ସାଇକୋଲୋଜିକାଲି ପିଲାଙ୍କ ଉପରେ ଏଫେକ୍ଟ ପଡ଼ୁଛି।
ବୋରିଗୁମାରୁ କୋରାପୁଟ ରାସ୍ତା ତିଆରି ବେଳେ ଏକ ଘରୋଇ ଠିକା ସଂସ୍ଥା ଅସ୍ଥାୟୀ କ୍ରସର ବସାଇଥିଲେ। ତେବେ କାମ ସରିବା ପରେ ସମ୍ପୃକ୍ତ ସଂସ୍ଥାଠାରୁ ଆଉ ଏକ ସଂସ୍ଥା ବେଆଇନ ଭାବେ କ୍ରସର ବସାଇ ଜୟପୁର ତହସିଲ ଅଞ୍ଚଳରୁ ପଥର ଉତ୍ତୋଳନ କରୁଥିବା ଅଭିଯୋଗ ହୋଇଛି। ଏନେଇ ଜୟପୁର ତହସିଲଦାର କହିଛନ୍ତି, ରାଜସ୍ୱ ନିରୀକ୍ଷକଙ୍କ ସହ ଯାଇ ଘଟଣାର ତଦନ୍ତ କରିବେ।
ଆର୍ଆଇକୁ କାଲି କୁହାହେଇଥିଲା କି ଯାଇକି ରିପୋର୍ଟ କଲେକ୍ସନ୍ କରୁ, ତାର ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ କରିବା ପାଇଁ। ଡକ୍ୟୁମେଣ୍ଟସ୍ ଅଛି କି ନାହିଁ ସେଇଟା ମୁଁ ପର୍ସନାଲି ଯାଇକି ଦେଖିଦେବି। ଯଦି ନଥିବ ତାକୁ ଇମିଡ଼ିଏଟଲି ସିଜ୍ କରାହେବ। ଯଦି ସେ ଆପ୍ଲାଏ କରିଥିବ, ଦେନ୍ ସେଇ ପିରିୟଡ଼ ପାଇଁ ସେ କାମ ନ କରୁ ବୋଲି ତାକୁ କୁହାହେବ। ଆଉ ତାର କ୍ରସରଟା ଆକ୍ଚୁଆଲି ଅଛି ଆମର ଜୟପୁରରେ, କିନ୍ତୁ ଆମେ କିଛି କ୍ୱେରିଜ୍ ତାକୁ ଦେଇନୁ ଏପର୍ଯ୍ୟନ୍ତ। ତ ସେ କେଉଁଠୁ ଆଣୁଛି, କ'ଣ ଆଣୁଛି, ଆମେ ଯାଇକି ଦେଖିଦେବୁ।
ଅନାୟାସରେ ପଥର ବ୍ଲାଷ୍ଟିଂ ହେଉଛି, ଯାହାର ପ୍ରଭାବ ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳୁଛି। ଏପରିକି ନିକଟରେ ଥିବା ଆଦର୍ଶ ବିଦ୍ୟାଳୟ ଏବଂ ଡିଗ୍ରୀ ମହାବିଦ୍ୟାଳୟରେ କାନ୍ଥ ଫାଟି ଆଁ। ଏପରି ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରୁନି। ବେଳ ଥାଉଣୁ ପ୍ରଶାସନ ନଚେତିଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା କରାଯାଉଛି। ବୋରିଗୁମାର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।